ଏବେ ଗଛରେ ପକାଯିବ। ଭାଇ, ମୋତେ ଗୋଟେ ଚକୋଲେଟ୍ ଦେ ନା।
ନାଇଁ ଚକୋଲେଟ୍।
ଆଉ ତୁ ଯୋଉ ଖାଉଛୁ।
ଚକୋଲେଟ୍ ନା ଲଙ୍କା।
ଓହୋ। ସବୁ ପକା ସାରିଲା ପରେ ଆପଣମାନଙ୍କୁ ଦେଖେଇମି, ସନ୍ଧ୍ୟା ଭିଡ଼ିଓରେ ଦେଖିବେ। ହୋମ୍ ଥିଏଟର୍ ବି ନେଇ ଆସିଲୁ, ଏବେ ଗୀତ ବଜେଇବୁ, କାମ କରିବୁ। ସେ ପବନ ଦଉଛୁ ଆଉ କାମ ତ ଚାଲିଛି, ପବନ ଦଉ, ଦେଖିବା କ'ଣ ହେଉଛି। ଆଉ ଖରା ତ କରିନି ଆଜି। ଥିଏଟରରେ ବାଜିବ ଗୀତ, କିନ୍ତୁ ହୋମ୍ ଥିଏଟରରେ ଗୀତ ବାଜୁନି। ହୋମ୍ ଥିଏଟରରେ କ'ଣ ହେଇଛି, ଆସନ୍ତୁ ହେପିକୁ ପଚାରି ବୁଝିବା। କ'ଣ ହେଇଛି କହ ହୋମ୍ ଥିଏଟରଟା? କହିପାରିବୁନି କି ମିସ୍ତ୍ରୀ ହେଇଛୁ ତୁ?
ରାଗିଲେ ମତେ ଭଲ ଲାଗିଲାନି।
ଚୁଲି ନାଗିଗଲା ଏବେ।
ଆମର ଆଉ କିଛି ନାହିଁ, ସବୁ ବାହାରେ ଗୁଜୁରା ଇଏ କରିଦବ ନା, ମୁଁ ସେଇଥିପାଇଁ ରାଗିଲି।
ଚୁଲି ଏବେ ଲାଗିଗଲା, ଦେଖନ୍ତୁ ଆମର ନାଇଟ୍ ଭ୍ୟୁ।
ନା, ସେ କଥା ନୁହେଁ, ଏଇ ଯୋଉ ଆମର ନୂଆ ବର୍ଷ ନାହିଁ ନା ଆଜି।
ଲିଙ୍କନ, କେର ଲାଗୁଛି ସଜା ହେଇଛି ଯୋଉ? ବେକାର ଲାଗୁଛି।
ମୁଁ ବି ସବୁ ସାଙ୍ଗମାନଙ୍କ ଭିତରେ କଣ ଇଏ ନା, ମୁଁ ସରତା ଭୁଲିଯାଏ, ମୋର ଆଉ ଏତେ ମନେ ରୁହେ। ସେଇଟା ଗୋଟେ
ହଁ, ସିଏ ପଳେଇଲେ ଆଉ ପଳେଇଲେ, ଆଉ କିଛି କରିବା। ସିଏ ବି ଠିକ ହଁ, ତା ଆସିବେ କି ନାହିଁ ମୁଁ ବି ଜାଣିନି।
ଆଜି ଆସିବ ନା?
ଯେମିତି ଝିଲାର ଗୋଟେ ଖୁସି ବାପ ଘର ପାଖରେ, ସେମିତି ତାଙ୍କର ଗୋଟେ ଖୁସି ବାପ ଘର ପାଖରେ, ନାଇଁ କି? ବାପ ଘର ପାଖରେ।
ଖାଉଲ ଖାଅ, ଆମେ ପଳେଇବା ଦେଇକି ଘରକୁ। ଖାଲୋ, ଖାଉଛି।
ଖାଇତେ ଦଉନୁ।
ଫଟୋ ଉଠଉଛନ୍ତି।
ଶାଢ଼ୀ ପିନ୍ଧା କି ସେଇଟା ଖୁଡ଼ିଙ୍କର ଅବସ୍ଥା। ଶାଢ଼ୀ ଯଦି ପିନ୍ଧା
ଏଇ ସମୟରେ ଫଟୋ ଉଠା।
ଆଉ ଉଦ୍ୟାନଟା କହିଲା ପିନ୍ଧିବାକୁ। ମୁଁ କହିଲି ଏଇ ବ୍ଲାକ୍ ଶାର୍ଟଟା ବି ପୁରା ଷ୍ଟୋନ୍ କାମ ହେଇଛି। ମୁଁ ତ ପିନ୍ଧିକି ଏଟା ନାଚି ପାରିବୁ ନା, ଯାଇପାରିବୁ ନା।
ସେ ବ୍ଲାକ୍ ସାର୍ଟଟା ଏଇଥର ଯୋଉଟା ଆଣିଛୁ ନା? ଏଇଟା ଷ୍ଟୋନ୍ ଉପରେ ବଢିଆ ଶାଢ଼ୀଟା। ଷ୍ଟୋନ୍ ମାନେ କେରଳ ଷ୍ଟୋନ୍ ଆଣିଛୁ ନା? ଏଇ ଯୋଉ ଦରକାର ନା ଷ୍ଟୋନ୍।
ମୁଁ ଅନୁଛି ତ ସେ ପୁରା। ବାହାଘର।
ଲୋକ ଦେଖିବାକୁ ପ୍ରବଳ ଖାଇବା ବାଲା।
ହେ।
ଭିଡ଼ିଓ ଲୋକ ଦେଖିବାକୁ ପ୍ରବଳ ଖାଇବା ବାଲା, ଖାଇବା ପାଖରେ ପ୍ରବଳ ଖାଇଲା ବାଲା ଜାଗା ମାନେ ଖାଇବା ଜାଗାରେ ଜଗିଗଲାଣି ଚୁଲି।
କିସ? ରିଲ୍ସ ବନେଇଲୁ ଯେ ରିଲ୍ସ ଆହୁରି ବନେଇବୁ।
ଫଟୋ ଉଠେଇନି।
ଆଡ଼େ ତ ବନଉଥିଲେ, କିଏ ବନଉଥିଲା?
କେତେବେଳେ ମୁଁ ବନେଇନି, ମୁଁ ବନେଇ ନାହିଁ। ସମସ୍ତେ ବସି ଯାଇଛନ୍ତି କିନ୍ତୁ ହୋମ୍ ଥିଏଟର ବଜେଇକି ଅନ୍ଧାରିଆ ଦେଖାଉନି କିଛି।
ମୁଁ ଏକଲା ଚାହିଁଥିନି ଯା। ଓଇ, କାହାକୁ ଢାଳିମି? ନାଲିଆ ଦିଅ ତ ଖୁଡ଼ି, ଟମାଟୋ ସସ୍ଟା ଦିଅ। ଅନ୍ଧାରିଆ କେତେ ଦେଖାଯାଉନି।
ମୁଁ ସଫା ଦେଖାଉଛି ନା କି ଦେଖି?
ହଁ, ସଫା ଦେଖାଯାଉଛି।
ବ୍ଲଗଟା ସେ କହୁଛି ସଫା ଦେଖାଉଛି ନା କାଳିଆ ଦେଖାଉଛି।
ଆଲୋ ବଗା, ଆଲୋ ବଗା। ନାଲି ସବୁ ଖାଇ ସଫା କରିଦେଲା ଏକଲା।
କଣ୍ଟା ଟିକେ ପକେଇଛି।
ନାଲି ନା ପପି?
ପପି ନାଲି ସବୁ ଖାଇଛି ଏତିକି।
ନିତୁ ଆଗରେ ଖାଇଦେଇ ବସିଲା ଆଉ।
ମୁଁ କିଣିବି।
ସିଧା ଦୋକାନ ଜାଣିଛୁ।
ଅନଲାଇନରେ ଆଣୁଥିଲି। 5 ଟଙ୍କା ଫଟୋ ନେଇଯାଇଥିଲି ହଉଟା।
ଦେଖିବା ତ କ୍ଲିପ୍ଟା ଟିକେ ଜୁମ୍ କରେ।
2 ଟଙ୍କା ଦେ, 2 ଟଙ୍କା ଦେ।
2 ଟଙ୍କା ଘର ମୁଁ ଚେଞ୍ଜ କରିକି ଆଣି।
ମୁଢ଼ି, ମୁଢ଼ି ଅଛି ତଳେ।
ମୁଢ଼ି ତଳେ ଖାଇବୁ, ତଳେ ଖାଇବୁ, ଟେନସନ୍ ନେନି।
ମାଛ ତରକାରୀ ଅଛି, ଖାଇବୁ?
ସେ ମାଛ କିଛି
ଧରମ।
ତୋର ଅଧିକ ହେଲା ନାଇଁ? ଦେ। ନା, ଏଇଟା ତ ନରମ ଲାଗୁଛି।
ଗୋଡ଼ ଗାଲ ମୁଁ କାଇଁ?
କ୍ୟାମେରା ରେଞ୍ଜ ପାଉନି।
ଆଉ ଯଦି ଟିକେ ବେଶୀ ଲୁଣ ପକେଇଥାନ୍ତା, ଲୁଣିଆ ହେଇଥାନ୍ତା।
ହୁଁ, ତ ଠିକ୍ ଅଛି। ପପି ଅଣ୍ଡା ଖାଉଛୁ ନାଇଁ?
ଖାଇବନି। ତୁ ଷ୍ଟାର୍ଟିଂରୁ ସେନା ଗୋଟେ ଭିଡ଼ିଓଟା କରିଥାନ୍ତୁ, ତାପରେ ସେ ଯୋଉ କିଆ ସେ କିଆ ଗିଆ ସେଇଟା ପକେଇ ଦେଇଥାନ୍ତୁ ଲାଷ୍ଟକୁ, ଏଇ କଣ୍ଟା ଗୁଡ଼ା ଦେଖିକି ନା କିଏ ବି।
ଫାଷ୍ଟ ଭିଡ଼ିଓ ହେଇନି ନା, ସବୁ ତ ଏଠି ବସିଲେ କରିବ ଆମର ଖିଆଲ।
ଖାଇବାକୁ ଭୋକ ସରିଲା।
ହୁଁ।
ମୁଁ ଭାବିଲି ମୋବାଇଲଟା ଖୋଲିଥିଲି, କିନ୍ତୁ ହେଲାନି, ମନେ ହଉଛି ମନେ ମନେ।
ଏ ହେମାନେ ଯୋଉ ଖାଉଥିଲେ କରିଛି ଭିଡ଼ିଓଟା, ଏଇଟାକୁ ଦେଖେଇଦେବି ଲାଷ୍ଟର।
ପପି କିଛି ଖାଉଛୁ?
ଚାଖୁଛି।
ଗୁଣ୍ଡଟା।
ମା ବଜାର।
ନେଇ ଯାଉନୁ, ଗ୍ରାଇଣ୍ଡରରେ ପକେଇଦବୁ, ଗ୍ରାଇଣ୍ଡିଙ୍ଗ କରିକି ପୁଣି ପଳେଇ ଆଇବୁ।
ସିଏ ଖାଏନି ସେ ନାଇଁ।
ତୁ ଏ ବ୍ଲଗଟାରେ କହୁଛୁ।
ସେ ମଝିକି ଯା।
ଏଇ ଗୀତଟା ବି ବଢିଆ, ତା ବାପାର ଫେଭରାଇଟ୍ ଗୀତ। ଏଇ ଗୀତଟା ବସେଇ, ଏଇଟା ବଢିଆ ଗୀତଟା। ଏଟା ବହୁତ ପ୍ରସିଦ୍ଧ ହେଇଗଲାଣି ଗୀତଟା।
ଏଇ ଗୀତଟା ମୁଁ ଫାଷ୍ଟ ଏଇଟା ଭିଡ଼ିଓଟା ଛାଡ଼ିଥିଲି ଫେସବୁକରେ, ମାନେ ତା ଇଏ ହେଲା ଆଦିବାସୀ ଡେ ଗୋଟେ ଥାଏ ନା।
ପୁଣି ଇଏ ସେଇ ଗୀତଟା ବଜେଇଲାଣି। ହ୍ୟାପି ବଜେଇ ବଜେଇ ଗଲା, ତାକୁ ଗାଳି ଦେଲେ ଆମେ, ପୁଣି ଇଏ ବଜେଇଲାଣି ସେଇଠି।